ଦାଦନ ଶ୍ରମିକ ଙ୍କ ହାଇଦ୍ରାବାଦ ରେ ସନ୍ଦେହ ଜନକ ଭାବରେ ମୃତ୍ୟୁ। ଗାଁ ରେ ଶୋକାକୂଳ ପରିସ୍ଥିତି। ପରିବାର ବେସାହାରା ପରିବାରଙ୍କୁ ସରକାର ଏବଂ ସ୍ୱେଚ୍ଛାସେବୀ ସଙ୍ଗଠନ ସହଯୋଗର ହାତ ବଢ଼ାଇବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ଵାଲେଶ୍ଵର ଜିଲ୍ଲା ବାଲିଆପାଳ ବ୍ଲକ ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୟାବାଲି ଗ୍ରାମ ସୁଶାନ୍ତ ମଙ୍ଗରାଜ, ବୟସ 45 ବର୍ଷ, ପିତା ସ୍ବର୍ଗତ ରବି ମଙ୍ଗରାଜ ନିଜର ପରିବାର ପ୍ରତିପୋଷଣ ପାଇଁ ସୁଶାନ୍ତ ଦଳାଇ ହାଇଦ୍ରାବାଦର ଏକ ଘରୋଇ କମ୍ପାନୀରେ ଦାଦନ ଶ୍ରମିକ ଭାବରେ କାମ କରୁଥିଲେ। କିନ୍ତୁ ମଙ୍ଗଳବାର ରାତ୍ରିରେ ଶୌଚ କରିବାକୁ ଯାଇଥିବା ବେଳେ ପାଣିରେ ବୁଡ଼ି ମୃତ୍ୟୁବରଣ ଖବର ଗାଁରେ ଥିବା ସୁଶାନ୍ତଙ୍କ ପରିବାର ଖବର ପାଇବା ପରେ ଏବେ ପରିବାରରେ କାନ୍ଦ ବୋବାଳିରେ ଫାଟି ପଡୁଛି। ପରିବାରରେ ରୋଜଗାରିଆ କହିଲେ ଏକମାତ୍ର ସୁଶାନ୍ତ ହିଁ ଥିଲେ। ତାଙ୍କର ଝିଅ 11 ବର୍ଷର ଓ ପୁଅ 14 ବର୍ଷର। ଏବେ ପରିବାର ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛି। ଗ୍ରାମର ଓ ଗ୍ରାମବାସୀ ସୁଶାନ୍ତଙ୍କ ପରିବାର ତରଫରୁ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ତାଙ୍କ ପରିବାରଙ୍କୁ କିଛି ସହାୟତାର ହାତ ବଢ଼ାଇବାକୁ ଓ ଶୁଦ୍ଧିକ୍ରିୟା ପାଇଁ ଯଦିଓ କୌଣସି ସ୍ୱେଚ୍ଛାସେବୀ ସଙ୍ଗଠନ ସ୍ୱର୍ଗତ ସୁଶାନ୍ତ ମଙ୍ଗରାଜଙ୍କ ପରିବାରକୁ ସହଯୋଗର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଫୋନ ପେ ନମ୍ବର ଓ ଗୁଗୁଲ୍ ପେ ନମ୍ବର 8018546638 ଏହି ନମ୍ବରରେ ଯୋଗାଯୋଗ କରି ସହଯୋଗର ହାତ ବଢ଼ାଇବାକୁ ଅନୁରୋଧ। ବାଲେଶ୍ୱରରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।